ଭୁଶୁଡ଼ିଲା ପୁରୀର ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଚେରୀ। ଏହା ସହ ରାସ୍ତା ମଧ୍ୟ ଦବି ଯାଇଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏବେ ପୋଖରୀ ଉପରେ ଘର କରି ରହୁଥିବା ନିକରପଡ଼ା ଓ ନୂଆସାହି ବାସିନ୍ଦାଙ୍କ ଉପରେ ବିପଦ ସୃଷ୍ଟି ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ଏହି ଘଟଣା ପରେ ଏବେ ଲୋକେ ଖୁବ୍ ଆତଙ୍କିତ। ପୁରୀକୁ ଐତିହ୍ୟ ସହର ପାଇଁ ଉଦ୍ୟମ ହେଉଥିବା ବେଳେ ଏପର୍ଯ୍ୟନ୍ତ ପୁଷ୍କରିଣୀର ପୁନରୁଦ୍ଧାର ବି କରାଯାଇ ନାହିଁ। କିଛି ଦିନ ତଳେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଉପରୁ ଭାଙ୍ଗିଥିବା ପାଚେରୀର ନିର୍ମାଣ କରାଯାଇଥିଲା। ଏହା ଭୁଶୁଡ଼ି ପଡ଼ିବା ପରେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆସିଛି। ଶ୍ରୀଗୁଣ୍ଡିଚା ମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପ୍ରାଚୀନ ଓ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ସଂରକ୍ଷଣ ଓ ପୁନରୁଦ୍ଧାର ପାଇଁ ଦୃଢ଼ ଦାବି ହୋଇଛି।
ତ ବର୍ଷାଠୁ ତ ପାଚେରୀ ଭୁଶୁଡ଼ି ଗଲାଣି, ତିନି ପଟାକ ଭୁଶୁଡ଼ି ହେଇଥିଲା। ବାଲି ବସ୍ତା ହେରିକା ଦିଆ ହେଇକିରି ଇଟାରେ ସିମେଣ୍ଟ ଦିଆ ହେଇଥିଲା। ଆଉ ଆର ବର୍ଷଠୁ ହେଲାଣି ତ ପ୍ରଶାସନ କିଛି ବୁଝୁନାହାନ୍ତି। ଆଉ ହେଇଛି ପାଣି ଯାଇକିରି ମାନେ କାଲି ସନ୍ଧ୍ୟାବେଳେ ଯେଉଁ ଭଳିଆ ଭୁଶୁଡ଼ିଲା, ମାନେ ଆମେ ଭାବିଲୁ ଫେଣେ କ'ଣ ଦୂରକୁ ନେଇ ଫେଣେ ପାଚେରୀ ଭାଙ୍ଗିଲା ନା କ'ଣ, ଦେଖିଲା ବେଳକୁ ଏଇଟା ଭାଙ୍ଗି ହେଇଛି। ଆଉ ତ କିଛି ବୁଝୁନାହାନ୍ତି। ସବୁ ପୁଷ୍କରିଣୀ ତ ଗଲାଣି, ପୁରା ନଷ୍ଟ ହେଇଗଲାଣି।
ବହୁ ଅସୁବିଧା ହେଉଛି, ପିଲାମାନେ ଯାତାୟାତ କରିପାରୁନାହାନ୍ତି। ହଁ, ନଳା ପାଣି ସବୁବେଳେ ପୋଖରୀ ଭିତରେ ପଶୁଛି। ଗଭର୍ଣ୍ଣମେଣ୍ଟର ତାର କୌଣସି ସୁରକ୍ଷା ଯଦି ଇଏ କରିବେ ତ ଲୋକମାନେ ଯାତାୟାତ କରିପାରିବେ, ଇଏ କରିବେ, ନହେଲେ କାଲି ଲୋକ ବି ଟିକେ ପଡ଼ିକି ମରିଥାନ୍ତେ। ହଁ, ଦୁନିଆ ଅବସ୍ଥା, ମଇଳା ପାଣି ତ ସବୁବେଳେ ପୋଖରୀ ଭିତରେ ପଶିଲା ଆଉ।